ଦିନକୁ ଦିନ ନୃଶଂସ ପାଲଟୁଛି ମଣିଷ। ସୁନ୍ଦରଗଡ଼ ଝିଡାପାଲିରେ ଚାଞ୍ଚଲ୍ୟ। ଲୁଟ୍ କରିବା ପରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। 7 ମାସର ଗର୍ଭବତୀ ଥିଲେ ମହିଳା ଜଣକ। ଛେଣ୍ଡିପଦା ବିଧାୟକଙ୍କ ସମ୍ପର୍କୀୟା ଭଉଣୀ ଥିଲେ।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁ ନ ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
ଘଟଣାଟି ଥିଲା ଏମିତି। ଟିକାୟତପାଲି ଥାନା ଅନ୍ତର୍ଗତ ଜିଡାପାଲି ଗ୍ରାମରେ ଦେବେନ ବେହେରା ଓ ତାଙ୍କ ପତ୍ନୀ ସୌମ୍ୟା ଶୋଇଥିଲେ। ବିଳମ୍ବିତ ରାତିରେ ଶୌଚ ହେବା ପାଇଁ ଉଠିବା ସମୟରେ କେହି ଘରର କବାଟ ବାଡ଼ଉଥିବା ସେ ଶୁଣିଥିଲେ ଏବଂ ସେ କବାଟ ମଧ୍ୟ ଖୋଲିଥିଲେ। ହଠାତ୍ ଗୁଳି ଫୁଟିବା ଶବ୍ଦ ଶୁଣି ସ୍ୱାମୀ ଦେବେନ ଦୌଡ଼ି ଆସି ଦେଖିଥିଲେ ସୌମ୍ୟା ତଳେ ପଡ଼ି ଛଟପଟ ହେଉଛନ୍ତି। ସୌମ୍ୟାଙ୍କର ଏ ଅବସ୍ଥା ଦେଖି ଦେବେନ ଅନ୍ୟମାନଙ୍କୁ ଡାକିଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ସୌମ୍ୟାଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କର ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବେନ ଏହି ଘଟଣାକୁ ନେଇ ଅତ୍ୟନ୍ତ ମର୍ମାହତ ଥିବାବେଳେ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ମୃତା ସୌମ୍ୟା 7 ମାସର ଗର୍ଭବତୀ ଥିଲେ। ଏହା ତାଙ୍କର ପ୍ରଥମ ଗର୍ଭ ଥିଲା ବୋଲି ଜଣାପଡ଼ିଛି। ମୃତା ମହିଳାଙ୍କ ବାପଘର ଛେଣ୍ଡିପଦା ଓ ସେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସମ୍ପର୍କୀୟା ଭଉଣୀ ବୋଲି ମଧ୍ୟ ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ପୋଲିସ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।